ଉତ୍ତରପ୍ରଦେଶ ରାଜ୍ୟରେ ମିଳିପାରେ ମାଗଣା ବିଦ୍ୟୁତ୍। ଯୋଗୀ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଉତ୍ତରପ୍ରଦେଶରେ ଲୋକଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଇ ଦେବା ପାଇଁ ଯୋଗୀ ସରକାର ବିଚାର କରିବାକୁ ଯାଉଛନ୍ତି। ଉତ୍ତରପ୍ରଦେଶ ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ପରିଷଦ ଏ ବାବଦରେ ଧନ୍ୟବାଦ ଜଣାଇଛନ୍ତି। ତେବେ ରାଜ୍ୟର 3 କୋଟି ବିଦ୍ୟୁତ୍ ଉପଭୋକ୍ତାଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ନୂଆ ଗଠିତ ହୋଇଥିବା ମନ୍ତ୍ରୀ ପରିଷଦକୁ ଧନ୍ୟବାଦ ଜଣାଇଛି ପରିଷଦ। କେବଳ ଏତିକି ନୁହେଁ, ମାଗଣା ବିଦ୍ୟୁତ୍ ମିଳିବା ନେଇ ଉତ୍ତରପ୍ରଦେଶ ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ପରିଷଦ ଭରସା ଦେଇଛି ଯେ ଚାଷୀମାନଙ୍କୁ ମାଗଣା ବିଦ୍ୟୁତ୍ ଏବଂ ଘରୋଇ ଉପଭୋକ୍ତାମାନଙ୍କୁ ଶସ୍ତା ବିଦ୍ୟୁତ୍ ଦେବା ଦିଗରେ ସରକାର ଜଲ୍ଦି ବିଚାର କରିବେ। ଏହା ସହିତ ଉତ୍ତରପ୍ରଦେଶ ପରିଷଦ ଅଧ୍ୟକ୍ଷ ଅବଧେଶ କୁମାର ବର୍ମା କହିଛନ୍ତି, ରାଜ୍ୟ ସରକାର ନିଜ ସଂକଳ୍ପ ପତ୍ରର ଘୋଷଣା ଉପରେ ଜଲ୍ଦି ନିଷ୍ପତ୍ତି ନିଅନ୍ତୁ, ଖାସ୍ କରି ରାଜ୍ୟର 13 ଲକ୍ଷ ଗ୍ରାହକଙ୍କୁ ମାଗଣା ବିଦ୍ୟୁତ୍ ଦିଆଯିବା ଘୋଷଣା ଉପରେ। ସେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି ଯେ ଘରୋଇ ଉପଭୋକ୍ତାମାନଙ୍କୁ ମଧ୍ୟ ଶସ୍ତା ବିଜୁଳି ମିଳୁ, ଏଥିପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯାଉ। ଏହା ସହିତ ରାଜ୍ୟ ଉପଭୋକ୍ତାମାନଙ୍କର ବିଦ୍ୟୁତ୍ କମ୍ପାନୀଗୁଡ଼ିକ ଉପରେ 20,500 କୋଟି ଟଙ୍କା ଖର୍ଚ୍ଚ ହେଉଛି। ସେ କହିଛନ୍ତି ଯେ ବିଦ୍ୟୁତ୍ କମ୍ପାନୀଗୁଡ଼ିକ ଦ୍ୱାରା ବିଦ୍ୟୁତ୍ ନିୟାମକ ଆୟୋଗ ଉପରେ ବାର୍ଷିକ ରାଜସ୍ୱ ଆବଶ୍ୟକତା ଦାଖଲ କରାଯାଇ ସାରିଛି। ବହୁ ଜଲ୍ଦି କମ୍ପାନୀଗୁଡ଼ିକ ତାରିଫ ପ୍ରସ୍ତାବ ବି ଦାଖଲ କରିବେ। ଏମିତିରେ ଉତ୍ତରପ୍ରଦେଶ ସରକାର ଆଗକୁ ବିଜୁଳି ଦର କିପରି ହ୍ରାସ କରାଯାଇପାରିବ, ତାହା ଉପରେ ବିଚାର କରିବା ଉଚିତ ବୋଲି ଅବଧେଶ କୁମାର ବର୍ମା ଜଣାଇଛନ୍ତି। Bureau report, Odisha Bhaskar.
Vaijaram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.